2 ଦିନ ପଟାସ କିନି ପଟେ ରଖିବି, 2 ଦିନ ପଟାସ
ପାଣି ସାଡ଼ୁ ଚଢ଼ନ ପାଣି ହେଲେ।
5 5 ପଟ ଦେଲେ ବୋଲେ ତ ପଟେ ରଖବୁ ଯାହା, 5 ପଟ ରଖବୁ ତା। ବାକି ହେଲେ ବି ଆଁ କଲା ନା ଆକିଲ ଭାଇ ଠାନେ ଧୁମ୍ ଟିକେ ଦେବା।
ଗୋଟେ ନୂଆ ସମ୍ମାନ ଆଣି ଦେଇଥିଲେ। ଆଉ ଆମେମାନେ ସବୁ ଗର୍ବିତ ହେବାର କଥା ଯେ ତାଙ୍କର ଇ ଘର ପାଖେ ବସିକିରି ଆଉ ତାଙ୍କନୁ କିଛି ସେ ଅମର ଆତ୍ମାନୁ କିଛି ଗୋଟେ ଆଶୀର୍ବାଦ ଆମେ ଆଜି ପାଉଛୁ 77 ବରଷ ପରେ ସ୍ୱାଧୀନ ହେବାର। ଆମର ସେଟା ସୌଭାଗ୍ୟ ଏ। ଘୁମୁସର ଯେନ୍ଟା ଦକ୍ଷିଣାଞ୍ଚଳ ଓଡ଼ିଶାର, ସେନେ ଗୋଟେ ଲୋକ ଉକ୍ତି ଅଛି, ମାନେ ଗାଁ ଗହଳି ଲୋକ ବା କଥାବାର୍ତ୍ତା ହେସନ୍ ଯେ ଚକରା ଖଣ୍ଡା ଆଣିଲା, ଚକରା ଖଣ୍ଡା ଆଣିଲା, ଆମକୁ ସମ୍ମାନ ଦେଲା। ତାଙ୍କ ବିହାଘର ମାନଙ୍କୁ ବି କହେସନ୍ ଯେ ଚକରା ଯଦି ଆଇସିଥିଲେ ଖଣ୍ଡା ନେଇକରି, ସେ କଥାଟା କହେସନ୍ ଯେନ୍ଟା ଇତିହାସ ଓଡ଼ିଶା ଇତିହାସ ନାଇଁ ବୁଝେ, ଓଡ଼ିଶା ଇତିହାସରେ ତାର ସଂଯୋଗକରଣଟା କେହି ଆଜି ତକ ନାଇଁ କରି। ସେ ଖଣ୍ଡା ଆଣିଲେ କେନୁ? ଖଣ୍ଡା ଯଦି ଆଣିଲେ, ଆପଣ ଗୋଟେ ଛୋଟିଆ କଥାନିଟେ କହେମି, ଆଉ ଗୋଟେ ଖଣ୍ଡା ପାଇଥିଲେ ଯେନ୍ଟା ଆମେ ସମସ୍ତେ ଇତିହାସ ବହିରେ ସମସ୍ତେ ପଢ଼ାସୁଁ ବି ଯେ ଯେତେବେଳେ ଆଲେକ୍ଜାଣ୍ଡର ଆଇସନ୍ ଭାରତବର୍ଷକେ, ଆଲେକ୍ଜାଣ୍ଡର ଆସିକିରି ହିମାଳୟ ଯେତେବେଳେ ରହୁଛନ୍, ଆଫଗାନିସ୍ତାନ ପାକିସ୍ତାନ ଆସିଛନ୍, ସେ ଦେଖିକିରି ଆଶ୍ଚର୍ଯ୍ୟ ହେଇଯାଇଛନ୍ ଏ ଦେଶକେ। ଆଉ ତିନିଟା ଜିନିଷ ସେ ଜାନି ନାଇଁ ପାରୁଥାଇ। ସେ ତିନିଟା ଜିନିଷ ହେଲା ଯେ ହାତୀ ସେ କେବେ ନାଇଁ ଦେଖିଥାଇ, ତାଙ୍କର ସୈନ୍ୟ ସାମନ୍ତ ହାତୀ ନାଇଁ ଦେଖିଥାଇ। ଆଉ ଦୁଇଟା ହେଲା ଯେ ବର୍ଷା ଦିନ ଆଷାଢ଼ ଶ୍ରାବଣ ମାସେ ଏତେ ଜୋର ବର୍ଷା ଆସେ ଭାରତବର୍ଷେ, ତାଙ୍କର ସେନାପତି ନାଇଁ ଜାନିଥାଇ, ତାଙ୍କର ଯେନ୍ ମାନେ ଉପଦେଷ୍ଟା ମାନେ ଥିଲେ ସେମାନେ ବି ନାଇଁ ଜାନିଥାଇ। ଆଉ ତିନି ନମ୍ବର ଜିନିଷ ନାଇଁ ଜାନିପାରୁଥାଇ ଯେନ୍ଟା ଆମେ ଦେଖସୁଁ ଯେ ଇ ଅଞ୍ଚଳର ମାତୃଶକ୍ତି ବି ମିଶିକରି ସେମାନେ ଯୁଦ୍ଧ କେ ତ ଯାନ୍ ନାଇଁ, କିନ୍ତୁ ଯୁଦ୍ଧ ପଛାଡ଼େ ରହିକରି ଯେନ୍ କାମ କରସନ୍। ତ ଆଲେକ୍ଜାଣ୍ଡର ଆମର ଇତିହାସ ଯେନ୍ଟା କହୁଛେ ଯେ ଆଲେକ୍ଜାଣ୍ଡର ଇନେ ଆସିକରି ଆମକୁ ରାଜା ପୁରୁଙ୍କୁ ସେ ହରେଇଥିଲେ, କିନ୍ତୁ ସମ୍ଭବତଃ କଥାଟା ଉଲ୍ଟା ଉଲ୍ଟା ଏଥିର୍ଲାଗି ଯେନ୍ଟା ବୀରେନ୍ଦ୍ର ଆଜ୍ଞା କହୁଥିଲେ ଯେ ଆମେମାନେ ଯଦି ନିଜର ଇତିହାସ ନାଇଁ ଲେଖମା, ନିଜର କଥା ନାଇଁ କହିଲେ ଅନ୍ୟ ଲୋକ କେବେ ନାଇଁ କହନ୍। ତ ଆପଣମାନେ ସବୁବେଳେ ଜାଣିଛନ୍ ଯେ ଇତିହାସଟା ଯିଏ ଜିତସି ସେ ଲେଖିଦେସି। ତ ଆଲେକ୍ଜାଣ୍ଡରକୁ ଯେତେବେଳେ ସେମାନେ ଲେଖୁଥିଲେ, ଆମର ଇନେ ଲେଖବାର୍ ଲାଗି ଲୋକ ନାଇଁ ଥାଇ ହେଇଥାଇପାରେ। ଯେତେବେଳେ ଆଲେକ୍ଜାଣ୍ଡର ଆସିଛନ୍, ପହଲା ଥର ସେ ହାରିଛନ୍, ଯେନ୍ଟା ଇତିହାସ ବହି ନାଇଁ କହେ, କିନ୍ତୁ ତାଙ୍କର ଐତିହାସିକ ମାନେ କହୁଛନ୍ ଯେ ଆଲେକ୍ଜାଣ୍ଡର ଆସିକିରି ଜିତିକିରି ଯାଇଛନ୍। ତ ଇନର କଥା ମୁଇଁ ଯେନ୍ଟା କହୁଥିଲି ଖଣ୍ଡା, ଆଲେକ୍ଜାଣ୍ଡର ଯେତେବେଳେ ଆସିଛନ୍ ଇନକେ, ରାଜା ପୁରୁଙ୍କୁ ଧରିଛନ୍, ସମ୍ଭବତଃ ରାଜା ପୁରୁ ତାଙ୍କୁ ଧରିଥିଲେ ପହଲା। ଆଉ ଯେତେବେଳେ ଯାଉଛନ୍, ଇତିହାସ କହୁଛେ, ଆଉ ଯେନ୍ଟା ଆଜି ଭାରତ ସରକାରଙ୍କର ଷ୍ଟିଲ୍ ମିନିଷ୍ଟ୍ରି, ଯେନ୍ଟା ଇସ୍ପାତ ମନ୍ତ୍ରାଳୟର ଗୋଟେ ବହିଟେ ଅଛେ ଯେ ଇତିହାସ ହଉଛେ ଇସ୍ପାତର, ଇସ୍ପାତ ବଢ଼ିଆ ବହିଟେ, ତାର ଗୋଟେ ପୃଷ୍ଠଭୂମି ଗୋଟେ ଫଟୋଟେ ଅଛେ ପହଲା ତାର ସେ ବହିର। ସେ ବହିରେ ଅଛେ ରାଜା ପୁରୁ ଆଲେକ୍ଜାଣ୍ଡରକୁ ଗୋଟେ ଖଣ୍ଡା ଦଉଛନ୍, ଆଉ ଏଇ ମୁଡ ଝୁକେଇ କରି ସେ ଖଣ୍ଡାକେ ନଉଛନ୍ ଆଲେକ୍ଜାଣ୍ଡର। କାରଣ ରାଜା ପୁରୁ ଏତେ ଉନ୍ନତ ମାନେ ଖଣ୍ଡା ତାଙ୍କର ଥିଲା, ଖଣ୍ଡା ଯେ ଖାଲି ଲୁହାର ଖଣ୍ଡା ନାଇଁ ଥାଇ, ସମ୍ଭବତଃ ଇସ୍ପାତର ଥିଲା, ଷ୍ଟିଲର ଥିଲା, ଯେନେ ଜଙ୍କ ନାଇଁ ଲାଗେ, ଯେନେ ମୂର୍ଚା ନାଇଁ ଲାଗେ। ତ ଇତିହାସ କହୁଛେ ଯେ ଆଲେକ୍ଜାଣ୍ଡର ଜାଣି ନାଇଥାଇ ଯେ ଭାରତବାସୀ ମାନେ ଏମାନେ ଏତେ ଉନ୍ନତ ଜ୍ଞାନ କୌଶଳ ଅଧିକାରୀ। ସେ ଖଣ୍ଡାକେ ମାଗିଛେ ଆଉ ଖଣ୍ଡା ନେଇକିରି ଯାଇଛେ, ସେ ଫିରିଛେ ଆଲେକ୍ଜାଣ୍ଡର। ତ ଇତିହାସ ତ ଅଲଗା କଥା। ଆଜି ସେ ଖଣ୍ଡାଟା ଯେନ୍ଟା ଦ୍ୱିତୀୟ କଥାଟା ହଉଛେ, ଯେନ୍ଟା ଚକରା ବିଷୟ ଗାଁରେ କହୁଛନ୍, ଘୁମୁସର ଅଞ୍ଚଳରେ କହୁଛନ୍, ଚକରା ଖଣ୍ଡା ଆଣିଲା, ଆମକୁ ସମ୍ମାନ ଦେଲା। ସମ୍ଭବତଃ ଯେନ୍ଟା ମୁଇଁ ଦାବି ସହିତ କହିପାରମି, ଯେତେବେଳେ ଚକରା ବିଷୟ ଆସିକିରି ଇ ପାଖେ ରହୁଥିଲେ, ଆଠଗାଁ ପାଖେ ରହୁଥିଲେ, ଯେତେବେଳେ ଯାଇଛନ୍ ଧରମ ସିଂ ମାନ୍ଧାତା, ସେ ଗୋଟେ ଉଦାର ମଣିଷ, ଗୋଟେ ବଡ଼ ମନା, ଆଉ ସେ ହେଲେ ବଲାଙ୍ଗୀର ମାଟିର ସୁପୁତ୍ର, ଯେନ୍ମାନେ ସବୁବେଳେ ଅନ୍ୟ ମଣିଷକେ ଗହ ଗହ କରସନ୍, ଘରକେ କିଏ ଆସିଲେ ତାକେ ତ ଦେବତା ତ ଦେବତା, ଦେବତାନୁ ବସେଇକିରି କରସନ୍। ତ ଚକରା ବିଷୟ ତାଙ୍କର ବନ୍ଧୁ ଯେତେବେଳେ ଫିରୁଛନ୍, ଇ ଅଞ୍ଚଳର ସେ ଧାନ ଚାଉଳ ସବୁ ଦେଇଛନ୍, ଆଉ ତାର ସାଙ୍ଗେ ଗୋଟେ ଖଣ୍ଡା ଦେଇଛନ୍ ଯେ ଆଜ୍ଞା ଆପଣ ଫିରିଲା ପରେ ସେ ନେଇକି ଲଢ଼େଇ ବି କରିବେ, କିନ୍ତୁ ଆମ ନିଜକୁ ସୁରକ୍ଷିତ କରିବେ। ତ ଯେତେବେଳେ ଆପଣ ଦେଖିବେ ଯେ ଓଡ଼ିଶା ଇତିହାସ କାଣା, ଭାରତର ଇତିହାସରେ ଯେ ଜଣେ ବ୍ୟକ୍ତି ନିଜର ଅଞ୍ଚଳରେ ଲଢ଼ୁଛେ, ଧରମ ସିଂ ମାନ୍ଧାତା ଲଢ଼ୁଛନ୍, ଆଉ ଗୋଟେ ଅନ୍ୟ ଅଞ୍ଚଳକେ ବି ସୁରକ୍ଷିତ କରୁଛନ୍ ଯେ ଘୁମୁସର ଅଞ୍ଚଳ। ଆପଣ ଓଡ଼ିଶା ଇତିହାସରେ ଏନ୍ତା କେହି ନାଇଁନ ଯେ ଗୋଟେ ବ୍ୟକ୍ତି ଦୁଇଟା ଅଞ୍ଚଳ ସ୍ୱାଧୀନତା ସଂଗ୍ରାମକେ ସେ ଯୋଗଦାନ କରିଥିଲେ। ଆଉ ଏତେ ବଡ଼ ଯୋଗଦାନ କଲା ପରେ ବି ଆଜି ଯଦି ଆମେ କହେମା ତାଙ୍କର ଓଡ଼ିଶା ଇତିହାସରେ ନାଇଁନ, ସେଟା ଓଡ଼ିଶା ଇତିହାସ ଯେନ୍ ଲେଖିଛନ୍ ତାଙ୍କର ଜ୍ଞାନର ପରିସୀମାର ସଂକୁଚିତ ମନୋଭାବଟା।
ଆଉ ଦ୍ୱିତୀୟ କଥା, ବୀରେନ୍ଦ୍ର ଆଜ୍ଞା କହୁଥିଲେ, ମୁକେଶ ଭାଇ ସବୁବେଳେ ବି କହେସନ୍ ଯେ ଆମେ ଏଇ ଅଞ୍ଚଳରେ ସମ୍ମାନ କେନ୍ତା ଏଇଟା ଆଣିପାରମା। ଆଜି ଯେନ୍ଟା ହେଇଛେ, ଏଇଟା ତାଙ୍କୁ ଆମେ ସମ୍ମାନ ତ ଦେମା। ଆଉ ଗୋଟେ ଜିନିଷ ହେସି, ମନୁଷ୍ୟ ଜନ୍ମ ପାଇଲେ କି ଆମେ କିଛି ଋଣ କରିକିରି ଆସୁ। ଋଣ ବାପା ମା ଋଣ କରସୁଁ ଯେଉଁମାନେ ଜନ୍ମ ଦେଲେ, ଶିକ୍ଷକମାନଙ୍କ ଋଣ ତ ଆମେ କେବେ ଦେଇ ନାଇଁ ପାରୁ ଯେଉଁମାନେ ପଢ଼ାଲେ। ଆଉ ଏଇ ମାଟିର ଋଣଟା ସବୁଥିରୁ ବଡ଼। ଆଜି ଆମେମାନେ ସମସ୍ତେ ଋଣୀ ହେଇକିରି ଥିଲା ଏତେ ଦିନ ତକ୍, ଏ ଧରମ ସିଂ ମାନ୍ଧାତାଙ୍କୁ କିଛି ଆମେ ଦେଇ ନାଇଁ ପାରି। ଆଜି ଯେତେବେଳେ ତାଙ୍କର ପ୍ରତିମୂର୍ତ୍ତିଟା କରିଛୁ, ସେ ଋଣର କିଛି ଅଂଶଟା ଆମେ ପରିଶୋଧ କଲା ଯେ ତମେ ଏଡ଼େ ବଡ଼ କଥା ଆମର ଲାଗି କରିଥିଲ, ଖାଲି ଇ ବଲାଙ୍ଗୀର ମାଟି ଲାଗି ନାଇଁ, ଓଡ଼ିଶା ମାଟିର ଲାଗି ଆଉ ପୁରା ଦକ୍ଷିଣ ଓଡ଼ିଶା ଲାଗି କରିଥିଲେ। ଆଉ ଯେତେବେଳେ ସେ ଖଣ୍ଡାଟା ଦେଇଥିବେ, ଆଜି ଆପଣମାନଙ୍କୁ ଆଜି ସମୟ ତ ନାଇଁନ, ଗୋଟେ ବ୍ରିଟିଶ ଅଫିସର ଥିଲେ, ସେ ତିନିଟା ଚିଠି ଲେଖିଥିଲେ, ଇଏ ସାମୁଲସନ୍, ଯେ ଭାରତ ସରକାରଙ୍କୁ ସେ ଲେଖୁଥିଲେ, ବ୍ରିଟିଶ ସରକାରଙ୍କୁ। ସେଥିରେ ଲେଖିଛନ୍, ସମସ୍ତଙ୍କର କାହାରି ନାଁ ନାଇଁନ, ଜଣଙ୍କର ନାଁ ଅଛି, ସେ ହେଲେ ଧରମ ସିଂ ମାନ୍ଧାତା। କାଁ ହେଲା ଯେ ସେଟା ଲେଖୁଛନ୍ ଯେ ଧରମ ସିଂ ମାନ୍ଧାତା ଗୋଟେ ବ୍ୟକ୍ତି ନା, ସେ ଯେନ୍ଟା ସେ ପାଟନା ଜମିଦାରୀକେ ନେଇକରି ସଂଗ୍ରାମ କରୁଛେ। ସେ ବ୍ରିଟିଶ ସରକାର, ସେ ଇଏ ସାମୁଲସନ୍ ଚିଠି ଲେଖୁଛନ୍ ଭାରତ ସରକାରକେ ଯେ ଇଏ ଗୋଟେ ଲୋକ ଯଦି ତାକେ ନାଇଁ ଧର୍ମା, ନାଇଁ ଧରଲେ ସେ ଖାଲି ତାଙ୍କର ଏରିଆ ନାଇଁ, ସେ ତାଙ୍କର ଅଞ୍ଚଳ ନାଇଁ, ସେ ଦକ୍ଷିଣ ଘୁମୁସର ଅଞ୍ଚଳକେ ବି ଆମନୁ ଛଡ଼େଇକିରି ନେବେ। ତାମାନେ ବ୍ରିଟିଶ ସରକାର ସେ ଡରୁଛେ, ତାର ଭିତରେ ଗୋଟେ କମ୍ପନଟେ ସୃଷ୍ଟି ହଉଛେ। ଆଉ ଯେତେବେଳେ ତାଙ୍କୁ ନେଇକିରି ଯାଇଛନ୍, ଯେନ୍ଟା ବୀରେନ୍ଦ୍ର ବାବୁ ବି କହୁଥିଲେ ଯେ ଇତିହାସ ସେନେ ନୀରବ ହେଇଯାଇଛେ, ଇତିହାସ ଅନ୍ଧକାର ହେଇଯାଇଛେ। ଇତିହାସ ତ ଅନ୍ଧକାରକେ ସେ ଆମେ ଦୂର କର୍ମା, ଯେନ୍ଟା ମୁକେଶ ଆଜ୍ଞା କରିଛନ୍ ଆଜି, ଯେ ସେ ତାଙ୍କୁ ନିଆଯାଇଥିଲା କେନକି, ରାୟପୁର ନିଆଯାଇଥିଲା, ସମ୍ବଲପୁର ନିଆଯାଇଥିଲା କି ରାୟପୁର ସେ ଯାଇଥିଲେ, ଯେନେ ବି ସେ ଥିଲେ, ସେ ନିହାତି ଭାବରେ ତାଙ୍କୁ ସେନେ ଏମାନେ ଶହୀଦ କରିଥିଲେ, ସେ ଶହୀଦ ହେଇଥିଲେ। ଆଉ ଯେନ୍ ଦିନ ସେ ତାଙ୍କର ଶହୀଦ ହେଇଥିଲେ, ସେଇଦିନ ସେ ଯେତେବେଳେ ମାଟିରେ ପଡ଼ିଛନ୍, ତ ସେଇଦିନ ଦୁଇ ଲୋକ ବହୁତ କାନ୍ଦିଥିଲେ। ସେ ଦୁଇ ଲୋକ ହଉଛନ୍, ଗୋଟେ ହେଲା ଆକାଶ କାନ୍ଦିଥିଲା, ସେଦିନ ବହୁତ ଜୋର ବର୍ଷା ହେଇଥିଲା, ଆଉ ସେ ଜୋର ବର୍ଷା ପାଇକିରି ମାଟି ବି କାନ୍ଦିଥିଲା। ମାଟି ସାରା ତ ପାଣି ନାଇଁ ଥାଇ, ସାରା ଲୁହ ଥିଲା, କାରଣ ଭାରତ ମାତାର ଗୋଟେ ସୁପୁତ୍ର, ତାଙ୍କର ଶରୀରଟା ସେ ମାଟିରେ ମିଶୁଥିଲା, ଭାରତ ମାତା ତାଙ୍କୁ କୋଲେ ଧରିକି ଶୋଇଥିଲେ। ଆଜି ଏଇ ଘଟଣା ଯେତେବେଳେ ଆପଣମାନଙ୍କୁ କହୁଛେ, ଏ ଘଟଣା ଗୋଟେ ଐତିହାସିକ ଅଛେ ଗୋଟେ ଦିଗଟେ, ଯେ ସେନ୍ତା ଗୋଟେ 23 ବର୍ଷ 24 ବର୍ଷର ଗୋଟେ ଝିଅଟେ ବି ଦିନେ ମାଟିରେ ଶୋଇ ପଡ଼ିଥିଲେ, ତାଙ୍କର ଦେହ ବହୁତ ଖଣ୍ଡା ବାଜିଥିଲା, ଭାରତ ମାତା ବି କାନ୍ଦୁଥିଲେ। ଆଉ ଯେତେବେଳେ ତାଙ୍କୁ ଯିଏ ମାରିଥିଲା, ଗୋଟେ ବ୍ରିଟିଶ ସେନାର ଅଧିକାରୀ, ସେ ଆସିକି ଦେଖିଲା ଯେ ଗୋଟେ ସୁନ୍ଦରୀ 23-24 ବର୍ଷର ଗୋଟେ ମହିଳାଟେ, ତାର ଶରୀରଟା ତଳେ ପଡ଼ିଛେ, ଗୋରା ଶରୀର, ସେ ଚାହିଁଥିଲେ କିଛି କରିପାରିତା। ଯେନ୍ତା ଇଂରାଜୀରେ ଆମେ କହିସୁଁ ଭିକ୍ଟର୍ସ ଜଷ୍ଟିସ୍, ଯିଏ ଜିତବା ସେ ଯାହା କରିପାରେ, ଶତ୍ରୁ ସାଙ୍ଗେ ସେ ଯେନ୍ଟା କରିପାରେ, ତାର ଶରୀରକେ ନେଇକରି ଘୁଷରେ ଘୁଷରେ ନେଇପାରେ। ଆଉ ଯେହେତୁ ସେ ମହିଳା ଥିଲେ, ତାଙ୍କୁ ନିର୍ବସ୍ତ୍ର କରିକିରି ଦେଖେଇ ପାରିଥିତା। ବ୍ରିଟିଶ ସରକାରର ସେ ସେନାପତି ତାର ଘୋଡ଼ାରୁ ଉତରିଲା, ତାର ଯେନ୍ଟା ମିଲିଟାରୀ କ୍ୟାପ୍ କହେସନ୍ କି ଯେନ୍ଟା ଆମେ କହୁ ସାମରିକ ଟୋପି, ତାକେ ଖୋଲି କରି ତଲେ ରଖଲା, ଘୋଡ଼ାରୁ ଉତରି କରି ତାର ଶତ୍ରୁ ଯେ ତଲେ ପଡ଼ିଛେ ସେ ମହିଳାଟେ, ତାଙ୍କୁ ସେ ଗୋଟେ ସେଲ୍ୟୁଟ୍ ଦେଲା। ଆଜି ଏଇଟା ମୁଇଁ ଆପଣଙ୍କୁ କଥା ନାଇଁ କହବାର୍, ଭାରତ ସରକାରଙ୍କର ଯୋଉ ବହିଟେ ଯେନ୍ଟା ଭାରତ ସରକାର ଦେଶରେ ଚାଲିସି, ବିପିନ ଚନ୍ଦ୍ରଙ୍କର ଷ୍ଟ୍ରଗଲ୍ ଫର୍ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ, ସେ ଘଟଣା ସେ ଲେଖା ହେଇଛେ। ଆଉ ସେ ବ୍ରିଟିଶ ସରକାର ସେ ସେନାପତିଟା ସେ ମହିଳାଙ୍କୁ ସମ୍ମାନ ଦଉଛେ ସେଲ୍ୟୁଟ୍ ଦେଇକିରି, ଆଉ ଗୋଟେ ବାକ୍ୟଟେ କହୁଛେ ଇଂରାଜୀରେ, ସେ ବାକ୍ୟଟା ହଉଛେ "Here lies the only man among the rebels." ମାନେ ଯେତେ ବିଦ୍ରୋହୀ ଥିଲେ ବ୍ରିଟିଶ ସରକାର ବିରୁଦ୍ଧରେ, ସେ ଭିତରେ ଗୋଟେ ନ ପୁରୁଷ ଥିଲା, ସେ ହେଉଛି ଏଇ ମହିଳା, ଆଉ ସେ ହେଉଛନ୍ ରାଣୀ ଝାନ୍ସୀ ଲକ୍ଷ୍ମୀବାଇ। ଯଦି ସେ ସେନ୍ତା ରାଣୀ ଝାନ୍ସୀ ଯଦି ସେନ ପଡ଼ିଥିଲେ, ସମ୍ଭବତଃ ଯେନ୍ଟା ଆମେ ଦାବି ସହିତ କହିପାରମା ଯେ ଯେତେବେଳେ ଧରମ ସିଂ ମାନ୍ଧାତାଙ୍କୁ ମାନେ ବାନ୍ଧିକି ନେଇଥିବେ, ଇଏ ସାଧାରଣ ମଣିଷ ହିସାବରେ ଯାଇ ନାଇଥିବେ, ଏ ଗୋଟେ ବନ୍ଧା ହେଇଥିବା ସିଂହ ହିସାବରେ ରଡ଼ିଥିବେ, ବନ୍ଧା ହେଇଥିବା ସିଂହ ହିସାବରେ ଛଡ଼େଇକି ଯାଉଥିବେ, ତାଙ୍କୁ ବାନ୍ଧିଥିବେ। ଯେନ୍ ଦିନ ସେ ଶହୀଦ ହେଇଥିବେ, ସେ ଯେତେବେଳେ ପଡ଼ିଥିବେ, ସମ୍ଭବତଃ ସେତେବେଳେ ବ୍ରିଟିଶ ସରକାର ମାନେ ତାଙ୍କର ମରର ଶରୀର ଦେଖିକିରି ଜାଣୁଥିବେ ଯେ ଇଟା ଗୋଟେ ବି ସେ ବିଦ୍ରୋହୀ, ଆଉ ଗୋଟେ ପୁରୁଷ ଏଇନା ଶୋଇଛେ, ଯେ ବିଦ୍ରୋହୀ ତ ବିଦ୍ରୋହୀ, ସେ ମାଟି ସ୍ୱାଧୀନତା ଲଢ଼ିଥିଲା, ଆଉ ଖାଲି ବଲାଙ୍ଗୀର ଅଞ୍ଚଳ ପାଟନା ନେଇ ଆଉ ଗୋଟେ ଅଞ୍ଚଳ ବି ଲଢ଼ିଥିଲା। ଗୋଟେ ମଣିଷ, ଗୋଟେ ଘୋଡ଼ା, ଗୋଟେ ଖଣ୍ଡା ନେଇକିରି ଦୁଇଟା ଅଞ୍ଚଳକେ ଥରହର କରି ରହିଥିଲା। ଆଉ ସମ୍ଭବତଃ ଯେନ୍ଟାକି ଆମେ କହିଛୁ ସୁରେନ୍ଦ୍ର ସାଏ, ଯେ ଇମାନେ ଗୋଟେ ଅଞ୍ଚଳକେ ବିଦ୍ରୋହୀ ଉପତ୍ୟକା କରିଦେଇଥିଲେ। ଯେନ୍ ବ୍ରିଟିଶ ସରକାର ଭାଷା ହଉଛେ ବିଦ୍ରୋହୀ ଉପତ୍ୟକା, ମାନେ ଏତେ ସେମାନେ କରୁଥିଲେ ଯେ ଗାଁ ଗାଁର ଛୋଟ ଛୁଆ, ଗାଁ ଗାଁର ଲୋକମାନେ ତାଙ୍କର ଧାରାରେ ଉଦ୍ବୁଦ୍ଧ ହେଇଯାଉଥିଲେ। ତ ଏଇ ବିଦ୍ରୋହୀ ଉପତ୍ୟକାର ଗୋଟେ ଅନ୍ୟତମ ସେନାପତି ଇଏ ହେଲେ ଧରମ ସିଂ ମାନ୍ଧାତା।
ଆଉ ଧରମ ସିଂ ମାନ୍ଧାତା ମାଝୀଙ୍କର ତାଙ୍କର ନାଁଟା ହଉଛି ଧରମ ସିଂ, ଯେ ଧରମ ଆଉ ଯେ ଧର୍ମ ପ୍ରତି ନ୍ୟାୟ କରିବେ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଯେତେବେଳେ ରାମ ରାଜ୍ୟ କଥା ଉଠ୍ସି, ରାମ ରାଜ୍ୟରେ ଯେ ଯିଏ ଶାସକ ହେବା ସେ ପ୍ରଜାନୁରଞ୍ଜନ ହେବା, ଲୋକଙ୍କର ସେବା କରବା, ଲୋକଙ୍କର କଥା ବୁଝବା। ଧରମ ସିଂ ମାନ୍ଧାତା, ତାଙ୍କର ନାଁ ଧରମ ସିଂ। ଆଉ ସମ୍ଭବତଃ ସେ ଏତେ ଉଦାର ଥିଲେ ଯେ ସେ ଚାହିଁଥିଲେ ଇନେ ରହିଥିତେ, ରହିପାରିକି ଲଢ଼ିଥିତେ, କିଛି ନା ବୁଝିଥିତେ। ସେ ଦେଖିଛନ୍ ଯେ ଧରମ ସେ ଚକରା ବିଷୋଇ, ଚକରା ବିଷୋଇ ସେ ସମୟରେ ନା ଟେଲିଫୋନ ଥିଲା ନା କିଛି ଥିଲା। ଚକରା ବିଷୋଇଙ୍କୁ ସେ କେବେ ଭେଟି ନାହିଁ। ସେ ଇନୁ ଯାଇଛନ୍, ଇ ଘରୁ ଯାଇଛନ୍ ଘୋଡ଼ା ପିଠିରେ, ଫୁଲବାଣୀ ପାଖେ ଗୋଟେ ଛୋଟ ଗାଁ, ସେନେ ସେ ଭେଟିଛନ୍। ତାଙ୍କୁ ସେ କେନ୍ତାକିରି ଆଣିଛନ୍ ସେଟା ଚିନ୍ତାର ବିଷୟ। ଏବେ ତାଙ୍କୁ ଆଣିକିରି ସମ୍ଭବତଃ ଘରେ ବି ରଖିଥାଇ ପାରନ୍, କିମ୍ବା ଯାହା ଜଣା ପଡୁଛେ ଭୀମ ପାହାଡ଼ ଅଞ୍ଚଳର ଗୁମ୍ଫା। ଆଉ ଏଇ ଅଞ୍ଚଳଟା, ବଲାଙ୍ଗୀର ଅଞ୍ଚଳଟା, ପାଟନା ଅଞ୍ଚଳଟା ଆଟବିକ ନାଁରେ ସବୁବେଳେ ଜାଣି। ଆଟବିକ ବେଲେ ବାଉଁଶର ବୁଦା। ଯେନେ ଆପଣମାନେ ସବୁବେଳେ ଦେଖିବେ ବାଉଁଶର ବୁଣା, ବାଉଁଶର ବୁଦା ଭିତରକେ ହାତୀ କାଣା, ଘୋଡ଼ା କାଣା, ଶତ୍ରୁ କାଣା, ଆଉ ଇଂରେଜ ତ ଚିନ୍ତା ବି ନାଇଁ କରିପାରେ। ଯେନ୍ଟା ଆଲେକ୍ଜାଣ୍ଡର ଆସିଲା ବେଳେ ଜାଣି ନଥାଇ, ସେନ୍ତା ଇଂରେଜ ମାନେ ଜାଣିନଥାଇ ଏଇ ଅଞ୍ଚଳ ଧରମ ସିଂ ମାନ୍ଧାତାର ଅଞ୍ଚଳଟା ଆଟବିକ ଅଞ୍ଚଳ। ଆଉ ଆଟବିକ ଅଞ୍ଚଳଟା ଅଶୋକ ସମୟରୁ କେହି ଇନକେ ଆସି ହିଁ ନାହିଁ। ଆଉ ଯେତେବେଳେ ସେ ଜାଣିଛନ୍ ଧରମ ସିଂ ଯେ ଏଇ ଅଞ୍ଚଳକେ ସେ ନିଜର ଖଣ୍ଡା ଆଉ ନିଜର ସାହସ, ନିଜର ଶୌର୍ଯ୍ୟ ଏଟାକେ ନେଇକିରି ଗୋଟେ ସ୍ୱାଧୀନ ଅଞ୍ଚଳ କରି ରଖିଥିଲେ। ସମ୍ଭବତଃ ଏନେ ବ୍ରିଟିଶ ବି ନାଇଁ ଆସି ତାଙ୍କୁ ଚଞ୍ଚକତା କରିକି ନିଆ ହେଇଥିଲା। ଆଉ ଯେତେବେଳେ ଆମେ ଏଇ ଘରଟା ଦେଖୁଛୁ, ଏଇ ଘରଟା ଗୋଟେ ଛୋଟ ଘର ନାଇଁ, ସେ ସମ୍ଭବତଃ ଗୋଟେ ଇତିହାସ ଯେତେବେଳେ ଧାରା ହିସାବରେ ଯାଉଛେ, ସେ ଧାରାର ଗୋଟେ ଉଜ୍ଜଳ ପ୍ରତୀକ। ଆଜି ଆମେ ତା ପାଖେ ବସିଛୁ। ଆଜି ମୁକେଶ ମହାଲିକ ଆଜ୍ଞା ତାର ଗୋଟେ ଦାୟିତ୍ୱ ବି ନେଇଛନ୍ ଯେ ତାକେ ସର୍ବଭାରତୀୟ ସ୍ତରରେ, ଆଉ ଗୋଟେ ସେ ଦାବି ବି କରିଛନ୍ ଯେ ବଲାଙ୍ଗୀରର ଯେନ୍ ଷ୍ଟାଡିୟମଟା ତାଙ୍କର ନାଁରେ କଲେ ଭାରତ ସାରା।